ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଉ ଦେଖ, ଏଖେନ୍ ଗୋଟେ ଜିନିଷଟେ ଦେଖାବି। ଦିଶୁଛେ? ଲୋକ ଗୋଟେ କାମ କରୁଛେ ଟାଙ୍କି ଥି ଉପରେ। ଆମର ବଗଲ ବାଲା ଆଣ୍ଟି ଘରେ ତାଙ୍କର ଟାଙ୍କି ସଫା କରଉଛନ୍, ଆଉ କାଲିକା ଆମର ଓନର ଘରେ ସଫା କରିଥିଲେ। ଆଉ ମୁଇଁ କିଛି ଭିଡିଓ ବନେଇଛେଁ ତାର, ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରବାର ଲାଗି। ଆଉ ମତେ ବହୁତ ଭଲ ଲାଗଲା। କାହିଁ ଭଲ ଲାଗଲା? ଦେଖ, ଇଦିକିନି ଟାଙ୍କିଟା ଭୂଇଁ ତଲେ ବନେଇଥିସନ୍, ଭୂଇଁ ତଲେ ପାନିକେ ଷ୍ଟୋର କରିକିରି ରଖସନ୍ ଆଉ ଉପରେ ଚଢାସନ୍। ଆଉ ମୁଇଁ ଆମର ଓଡ଼ିଶା ଥିକେ ହେନ୍ତା ଟାଙ୍କି କାହାରି ଘରେ ନାଇଁ ଦେଖି, ମୁଇଁ ଯେତ୍କି ଯେତ୍କି ବୁଲିଛେଁ। ଦେଖ, ଆମର ଗାଁ ଆଡ଼େ ତ ଏନ୍ତା ସପ୍ଲାଏ ପାନିର ସୁବିଧା ନି ନ, କିନ୍ତୁ ଇ ଯେନ୍ ଝାରସୁଗୁଡ଼ା ଅଛେ ମୋର୍ ଶ୍ୱଶୁର ଘର, ହେନ ସପ୍ଲାଏ ପାନିର ସୁବିଧା ଅଛି, କିନ୍ତୁ ଏନ୍ତା ଘରେ ଟାଙ୍କି ବନେଇକିରି କାହାରିଟା ରଖବାରଟା ନି ଦେଖି। ବୋଲେ ମତେ ନୂଆ ଲାଗଲା, ବୋଲେ ମୁଇଁ ଭାବଲି ଆପଣମାନଙ୍କର ସଙ୍ଗେ ବି ସେୟାର କରବି କହିକିରି। ଆଉ ଇନେ ଏନ୍ତା ହେସି, ଖାଲି ଇ ମାନଙ୍କର ଘରେ ନି, ସମସ୍ତଙ୍କର ଘରେ, ଇ ବେଙ୍ଗଲୋର ସାରା ଯେତ୍କି ବି ବୁଲବ କିନି, ସମସ୍ତଙ୍କର ଘରେ ହେନ୍ତା ଟାଙ୍କି ବନେଇଥିସନ୍। ଆଉ ଯେନ୍ ବାଟେ ଆମେ ଆଇସୁଁ ଯିସୁଁ ଚାଲସୁଁ, ହେନେ ଷ୍ଟୋର କରିକିରି ରଖସନ୍। ଆଉ ଏନ୍ତା ଟାଙ୍କି ବନେଇଥିସନ୍ ଯେ କିନି ଇମାନଙ୍କରଟା କିନି ଦୁଇ ଟ୍ୟାଙ୍କର ପାନି ବି ଧରେଇ ଯିବା ଭିତରେ। ଆଉ ଉପରେ ଗାଡି ବି ରଖସନ୍, ଆଉ ଖେଲ କୁଦ ଯାହା ବି ଛୁଆମାନେ ଖେଲୁଛନ୍ କୁଦୁଛନ୍ ସବେ ହେନ୍ତା କରିପାରବେ। ଆଉ ଭଲ ବି ଲାଗ୍ସି, ଗୋଟେ ନୂଆ ଜିନିଷଟେ ଶିଖବାର ଲାଗି ବି ମିଲସି ଯେ ଏନ୍ତା ବି ରଖି ହେବା କହିକିରି। ଆଉ ବୋଲେ ମତେ ନୂଆ ଲାଗଲା, ଆମର ଆଡୁ ତ କେବେ ନି ଦେଖି, ବୋଲେ ମତେ ନୂଆ ଲାଗଲା। ଆଉ ଯେନ୍ ମାନେ ଇ ବେଙ୍ଗଲୋର ଥି ରହୁଛନ୍ ସେମାନେ ତ ଦେଖିଥିବେ, ସେମାନେ ଜାଣିଥିବେ। ଆମର ଓଡ଼ିଶାର ଲୋକ ବହୁତ ଅଛନ୍ ଇନ, ବୋଲେ ସେମାନେ ବି ଜାଣିଥିବେ। ଆଉ ନଳିନୀ ମ୍ୟାଡମ ମୋର ଭିଡିଓ ଦେଖସନ୍, ସେମାନେ ବି କହିବେ। ନଳିନୀ ମ୍ୟାଡମ ମତେ କମେଣ୍ଟ କରିକିରି କହିବ ଦେଖିଛ ବୋଲେ ପ୍ଲିଜ। ଆଉ ମତେ ନୂଆ ଲାଗଲା। ଆଉ କାଲି ମାନେ ସଫା କଲେ, ଆଉ ସଫା କଲେ ବେଲେ କିନି ଗୋଟେ ଲୋକଟା ପୁରା ଭିତରକେ ଢୁକି ଯାଇଥିଲା ସେ ଟାଙ୍କିର, ଆଉ ସବୁ ସଫା କରଲା। ଆଉ ଉପର ଟାଙ୍କିକେ ସଫା କଲେ ବେଲେ ତ ଯେନ୍ ମଇଲା ପାନି ବାହାରଲା ଯେ କହନି, ପୁରା ପୁରା କଲିଆ ପାଏନ୍। ଆଉ ହେ ପାଏନ୍ଟା ଆମେ ପିଉଛୁଁ ବେଲେ ଏନ୍ତା ମଝି ମଝି ଥିକି ଆମେ ନି ଦେଖିଥି। ଦେଖ, ଯେତେବେଳେ ସଫା କଲେ ବେଲେ ବର୍ଷେ ଟିକେ ଥରେ କରାସୁଁ କହିଲେ, ଆମର ମାଲିକ ଘରେ ବର୍ଷେ ଟିକେ ଥରେ କରାସୁଁ କହିଲେ, କିନ୍ତୁ ଆମେ ଆଇଲା ଦିନୁ ତ ନି କରିଥି, ବର୍ଷେ 2 ବରଷ ଟିକେ କରାସୁଁ କହିଲେ। ଆଉ ଏଇଟା ପହଲା କରି କରାଲେ ଆଉ ବହୁତ ମଇଲା ପାନି ବାହାରଲା। ଟିକେ ଟିକେ ଭିଡିଓ ବନେଇଛନ୍, ମୁଇଁ ତ ନି ବନେଇ, ତାର ବାପା ବନେଇ ଦେଇଛନ୍। ଛୁଆ ଲାଗି କିନି ଇଦି ସେଦି ଖୁବ ବନେଇ ନି ହେ ଭଲ କରି। ଯାହା ହଉ ସଫା କରିଦେଲେ ଭଲ ଲାଗଲା। ଦେଖ, ଆମେ ତ ଫିଲ୍ଟର ପାନି ପିଉଛୁଁ, ବାକି କେତେବେଲେ ଗାଧଲା ବେଲା ମୁହଁ ଟିକେ ବି ଦେଇ ଦଉଛୁଁ ବ୍ରଶ କରଲା ବେଲେ କିନି ଭଲ ବି ନି ଲାଗେ। ବେଲେ ଏନ୍ତା ମଝି ମଝି ଟିକେ କିନି ଇ ସବୁ ଟାଙ୍କି ମାନକେ ସଫା କରି ପକାବାର କଥା, ଖୁବ ଦିନ ତକ ନି ରଖବେ। ଆଉ ଏଖନ ତ ବର୍ଷା ଦିନେ, ଆଉ ବର୍ଷା ଦିନେ କିନି ମୋର ଶ୍ୱଶୁର ଘର କଥା କହୁଛେ, ବ୍ରଜରାଜନଗର କଥା, ଯେନ୍ ସପ୍ଲାଏ ପାନି ଆସି କିନି 9 ଦିନ ଆସି ହେଲା, ଇବ୍ 9 ଦିନ ଆସି ବେଲେ କିନି କେଞ୍ଚୁଆ ମାନେ ବି ପଲେଇ ଆଇଥିସନ୍ ଗାଁ ଲେଖା, ବେଲେ କିନି ଡର ବି ଲାଗ୍ସି ଆଉ ଅସ୍କଟ ବି ଲାଗ୍ସି। ବେଲେ ପାନିକେ ଫୁଟେଇକିରି ପିଇବେ, ବର୍ଷା ମାସେ ପିଉଛନ୍ ବେଲେ ଭଲ ହେଟା ସବୁନୁ ବେଷ୍ଟ ହେ। ଯେନ୍ତା ବି ପାନି ତ ଫିଲ୍ଟର ଅଛି ବେଲେ ଭଲ କଥା ହେ, ଆଉ ଫିଲ୍ଟର ନି ନ ବେଲେ ପାନିକେ ଫୁଟେଇକିରି ପିଇବେ। ଆଉ ଆଜ ଦେଖମା କିଛି ନୂଆ, ହେଥିର୍ଲାଗି ମୁଇଁ ନୂଆ ମୋ ଟାଇଟେଲ ସେ ନୂଆ କିଛି ଲେଖିଛେଁ ବେଲେ ଆଜିର ଭିଡିଓଟା ଭଲ ଲାଗ୍ବା। ଆଉ ଦେଖବ କେନ୍ତା ଟାଙ୍କିଟା ତଲେ ବନେଇଛନ୍, ଆଉ ହେତ୍କି ବଡ ଟାଙ୍କି ବନେଇକିରି କିନି ହେତ୍କି ପାନି ଷ୍ଟୋର କରିକିରି ଉପରକେ ଚଢଉଛନ୍। ଆଉ ଭଲ ନା ଏନ୍ତା ମାଇଟ୍ ଉପରେ ଟାଙ୍କି ନି ବନେଇ, ଆମରଟା କାଁ ହେସି କି ମାଇଟ୍ ଉପରେ ଟାଙ୍କିଟା ବନାସୁଁ ଆଉ ପାନିକେ ରଖସୁଁ ଆଉ ସେନୁ ଚଢାସୁଁ କି କୁଆନୁ ଯାହାର ବୋରିଂ ଅଛି ହେଲେ ଡାଇରେକ୍ଟ ଚଢାସୁଁ। କିନ୍ତୁ ଇମାନେ କିନି ଇ ତାଙ୍କର ବୋରିଂ ନିନ, ଟ୍ୟାଙ୍କର ମଗାସନ୍, ନାହେଲେ ସପ୍ଲାଏ ପାନି ଆସି। ଆଉ ଭୂଇଁ ତଲେ ବନେଇଛନ୍ ଆଉ ବହୁତ ବଡଟେ, ମାନେ ଆମର ଇ ରୁମ ର ଅଧା ହେଇଯିବା ଆମର ଇ ଯେନ୍ ହଲ ର, ବୋଲେ ଭାବ କେଡେ ବଡଟେ। ଦୁଇ ଟ୍ୟାଙ୍କର ପାନି କିନି ଆରାମ ସେ ଫିଟ୍ ହେସି, ମାନେ ଏତ୍କି ରଖି ହେସନ୍। ଖରା ମାସେ ଥରେ ଏମାନେ ପଲେଇଥିଲେ ମା ଛୁଆ, ଆଉ ଆଇଲେ ବେଲେ ପାନି ସରି ଯାଇଥାଏ 3-4 ଦିନର ଲାଗି। ବେଲେ କିନି ଆଦେ ମୁଇଁ ଆମେ ହେଲେ ଭରାଲେ ବେଲେ ଦେଖିଛୁ, ଦୁଇ ଟ୍ୟାଙ୍କର ପାନି ଏକା ସାଙ୍ଗେ ଭରାଲେ ବେଲେ ଭାବ କେତେ କେତେ ପାନି ଷ୍ଟୋର ହେଇକିରି ପାରୁଛେ। ବେଲେ ଚାଲୁନ୍ ଫେର୍ ଭଲ ଲାଗବା ଏ ଭିଡିଓ ଦେଖିବେ, ଆଉ ମୁଇଁ କାଣା କାଣା ବନାବି ଏଟା ବି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଦେଖ, ଏଇ ଜାଗାକେ ବହୁତ ଥର ଦେଖିଛ। ଆଉ ଇନେ ଦେଖ, ହେ ଯେନ୍ ହୋଲ ଲେଖେ ଅଛେ କିନି, ହେ ଭିତରେ ଲୋକ ଗୁଟେ ଢୁକିଛେ ଭିତରେ ଆଉ ସଫା କରୁଛେ, ଆଉ ତାର ମୁଡ଼େ ଲାଇଟ୍ ବି ଲଗେଇଛେ।
ଅନ୍ଧାର ଥିବା ନା ଭିତରଟା। ଆଉ ଇ ଜାଗାକେ ତ ବହୁତ ଥର ଦେଖିଛୁଁ, ଇନେ ଲକ୍ଟେ ଲଗେଇକିରି ରଖିଥିସନ୍ ସବୁବେଲେ। ଆଉ ଇନୁ ପାଏନ୍ ବାହାର କରିକିରି ସବୁ ମଇଲା ପାଏନ୍ ସବୁ ଖାଲି କରିଦେଇଛନ୍। ହେଦିନ ହମକେ ସବକେ କହିଥିଲେ କିଛି ପାଏନ୍ ଭରି ପକେଇଥିବ ଘରେ, ଆଉ ସକାଲୁ ସବୁ କାମ ବୁତା ସାରିଦିଅ ଆଉ ସଫା ହେବା କହିକିରି କହିଥିଲେ। ଏଇଟା ମଟର ଭିତରେ ଢୁକେଇକିରି କିନି ଦେଖେ ନୂଆ ପାଏନ୍ ଭିତରକେ ଫେର୍ ମାରବେ। ପାଏନ୍ ପୁରା ଏଇ ପାଇପଟା ପୁରା ବହୁତ ସ୍ପିଡ ଥିସି ଆଉ ଏ କରିଥିସନ୍। ଆଉ ଦେଖ, ହେ ଗାଡ଼ି ଠିଆ ହେଇଛେ କିନି ସିଆଡ଼େ, ହେଟା ସବୁ ଟାଙ୍କି ଏ, ହେ ଭିତରଟା ପୁରା ଟାଙ୍କି ଏ, ହୋଲ ଏ ପୁରା ଭିତରଟା। ବୋଲେ ମାନେ ବହୁତ ଆର୍ଟ କରିକିରି ବନେଇଛନ୍ ଆଉ ବହୁତ ବଢିଆ ବନେଇଛନ୍ ଦେଖ। ବୋଲେ କିଛି ନୂଆ ଲେଖେ ଲାଗଲା ମତେ, ଏଥିର୍ ଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ବଢିଆ ଜିନିଷ ନା, ପାଏନ୍ଟା ଷ୍ଟୋର କରିକିରି ଆରାମସେ ରଖି ପାରୁଛନ୍ ଆଉ ଉପରେ ଜାଗା ବି ବଚି ଯାଉଛେ। ଆଉ ଇଆଡ଼େ ସବୁ ଘର ହେନ୍ତା ବନା ହେଇଥିସି, ହେନ୍ତା ଏ କରିକିରି ବନା ହେଇଥିସି, ଯେନ୍ତା ସବୁ ନାଲି ଟାଙ୍କି ସବୁ ଜିନିଷକେ ଦେଖିକିରି ବନା ହେଇଥିସି। ଆଉ ଏଇଟା କିନି ମାନେ ନିଜେ ନିଜେ ନି କରିଥାନ୍, ସବୁ ଇଞ୍ଜିନିୟର ମାନେ କରିଥିସନ୍। ସବୁ ଘର ଏକା ଦିଶସି ଆଉ ସବୁ ବିଲ୍ଡିଂ ପୁରା ୟୁନିକ୍ ଏ, ବୋଲେ ଏକା ମାନେ ପୁରା ଭାବି ଚିନ୍ତିକିରି ତୁମେ କାଁ କହେସନ୍ ଯେ ଆର୍କିଟେକ୍ଚର କାଣା କହେସନ୍ ଯେ ହେ ଲୋକ୍ ମାନେ ସବୁ କରିଥିସନ୍, ମାନେ କେନ୍ ଆଡ଼ୁ ପାଏନ୍ ଆଇବା, କେନ୍ ଆଡ଼ୁ କେନ୍ତା ଯିବା, କେନ୍ ଆଡ଼ୁ କାଏଁ। ଆଉ ଏଇଟା ଉପର ଟାଙ୍କିକେ ପଲେଇ ଆଇଲେନ। ଆଉ ଇନ ତ ଯେନ୍ ମଇଲା ପାଏନ୍ ବାହାରିଲା ଯେ କହନି। ଆଉ हमर ବଗଲ ବାଲା ଆଣ୍ଟି ଘରେ ବି ସଫା କରୁଛନ୍ ବୋଲେ ମତେ ବଢିଆ ଲାଗଲା, ମାନେ ସଭେ ମଝି ମଝି ଏନ୍ତା କରିଦେବାର କଥା। ଆଉ ଆମର ମାଲକେନ୍ କିନି ବହୁତ ଭଲ୍ ଆଁତ୍, ସେ ହିଁ ସବୁ ଦେଖସନ୍। ସେ ଭୈୟା ନୁ କିନି ଭାବି ସବୁ ଜିନିଷ ଦେଖସନ୍, ଘର ସମ୍ଭଲାସନ୍ ପୁରା। ଆଉ ତାପନେ କିନି ଜବ୍ ବି କରୁଛନ୍, ଲେକ୍ଚରର ଆଁତ୍, ଇ କଲେଜର ଲେକ୍ଚରର ଆଁତ୍। ମୁଇଁ ଭୁଲି ଯାଉଥିଲି କାଁ କେନ ପଢ଼ାସନ୍ କହିକିରି। ଆଉ ଏଇଟା ସବୁ ସଫା କରିଦଉଛନ୍ ଆଉ ଭଲ୍ ଲାଗଲା। ଏନ୍ତା ଦେଖ କେତେ ମଇଲା ପାଏନ୍ ବାହାରିଛେ। ଆଉ ମଝି ମଝି ଥି କରବାର୍ କଥା, ସବକରି ଟାଙ୍କି କେନ୍ତା ମଝି ମଝି ଥି ସଫା କରବାର୍ କଥା ଟାଇମ୍ ଭରେଇକିରି। ଆଉ ଇନେ ତ ଲୋକ୍ ଲଗେଇକେ ଯେ ଲାଗ୍ସି, ଇ ଲୋକ୍ ମାନକେ ବାହାରନୁ ଡାକସନ୍, ମାନେ ଫୋନ୍ କରିଦେବ କି ଅନଲାଇନ୍ ନେଇ କରବ ହେଲେ କିନି ସବୁ ଅନଲାଇନ୍ର ସୁବିଧା କରାହେଇଛି ଇନ। ଯେନ୍ଟା ବି ତୁମକେ ଦରକାର ପଡ଼ବା କିନି ଫୋନ୍ ଥି ହିଁ ସବୁ କରି ପକାବ। ଆଉ ସବୁ ବିଲ୍ଡିଂ ଏକା ଦିଶି ଦେଖ, ଆଉ ପୁରା ଆଜ୍ ପୁରା ସଫା କରିଛେ, ବାଦଲ ବି ପୁରା ବଢିଆ କରିଛେ, ବେଲେ ଭଲ୍ ବି ଲାଗୁଥିଲା। ଆଉ ଛନଛନିଆ ଖରା ବି କରିଛେ, ହେଥିର୍ଲାଗି ମାନେ ବି ଡକେଇ ପକାଲେ ଲୋକମାନକେ। ଆଉ ଏଇଟା ମୁଇଁ ପଲେଇ ଆଇଲିନ କିଚେନ୍। ଆଉ ଆଜ୍ ମୁଇଁ ବନାବି ସୋୟାବିନ୍ ବଡ଼ି ଆଉ ଆଲୁ। ଆଉ ମତେ ବହୁତ ଜନ୍ ସୋୟାବିନ୍ ବଡ଼ିର ରେସିପି ବନାବାର୍ ଲାଗି କହିଥିଲେ ବହୁତ ଜନ୍, ହେଥିର୍ଲାଗି ମୁଇଁ କାହାରେ ନାଁ ନି ନେବାର୍। ଆଉ ବହୁତ ଭଲ୍ ବି ଲାଗ୍ସି, କେବେ କେବେ ଖାଇସୁଁ ଆମେ ସୋୟାବିନ୍ ବଡ଼ି କିନି, ବହୁତ କମ୍ ଖାଇସୁଁ କହିଲେ ଚଲେ। ମତେ ତ ବେଶୀକରି ଭଲ୍ ଲାଗେ। ମାନେ ଦେଖବ, ସର୍ଚ୍ଚ କରବ ବେଲେ କିନି ସବୁ ଜିନିଷ୍ର ଭଲ୍ ଜିନିଷ୍ ଆଉ ଖରାପ ଜିନିଷ୍ ବି ମିଲ୍ସି, ଯେନ୍ତା କି ମ୍ୟାଗି ହେଲା କି ବହୁତ କିଛି ଜିନିଷ୍ ଅଛେ ଏନ୍ତା, ସୋୟାବିନ୍ ବଡ଼ିର ବି ବହୁତ ବାହାରସି ବେଲେ କିନି ଭଲ୍ ଲାଗେ। କିନ୍ତୁ କେବେ କେବେ ଖାଇଲେ କିଛି ନିହେଁ, କୌଣସି ବି ଜିନିଷ୍କେ ଟେଷ୍ଟ କରବାର୍ କଥା ବନା ହେଇଛେ ବେଲେ, ଆଉ ସବୁବେଲେ ନି ଖାଇବାର୍ କଥା, କେବେ କେବେ ଖାଇବାର୍ କଥା। ଆଉ ଏଖେନ୍ ତ ଆମର୍ ଓଡ଼ିଶା ଟିକେ ଗଭର୍ଣ୍ଣମେଣ୍ଟ ଛୁଆଲି ମାନକେ ବି ଦେଇଦେବ, ଦବା ଦେସି, ଫ୍ରି ଟିକେ ଦେସି, କିନ୍ତୁ ଦେଖବ ପହିଲେ କେନ୍ ଜିନିଷଟା ଭଲ୍ ଏ ଆମର୍ ଲାଗି, କେନ୍ ଜିନିଷଟା ଖରାପ ଏ। ୟୁଟ୍ୟୁବ୍ ଥି ବହୁତ ସାରା ଜିନିଷ୍ ଅଛେ। ଆମେ ଏଇଟା ପାଏନ୍କେ ତପେଇ ଦେଇଥିଲି ଆଉ ଏଥିକେ ଦେଇ ଦଉଛେ ସୋୟାବିନ୍ ବଡ଼ିକେ। ଆଉ ଭଲ୍ କରି ଇଟା ଫୁଟି ଯାଉ ଟିକେ, କାହିଁକି ଇଟା ଆଁଟ୍ ହେସି ଏଇଟା ଫୁଲସି ବେଲେ ଟିକେ କିନି ଫୁଟି ଯାଉ। ଆଉ ମୁଇଁ ଟିକେ ଟିକେ ବାଗି ନୁନ୍ ଦେଇଦେବି ଏଖେନ୍, ଆଉ ନୁନ୍ ଦେଇଦେବି ଆଉ ତାରପରେ ଟିକେ ବାଗିର୍ ଫୁଟବା 2 ମିନିଟ୍ ଲେଖେ ଭଲ୍ କରି ହେଲେ କିନି ହେଟା ପୁରା ଆପେ ଫୁଲିଯିବା ପାଏନ୍ ପିଇଦେବା ବେଲେ। ଆଉ ବଢ଼ିଆ ହେସି ଆଉ ବହୁତ ଟେଷ୍ଟି ବି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ବେଶୀ ନି ଖାଇବାର୍ କଥା, କେବେ କେବେ ଖାଇବାର୍ କଥା। ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ତ ବଢ଼ିଆ ଜିନିଷ୍ କେହି ଖାଇସୁଁ, ଆମକେ ଯେନ୍ଟା ସ୍ୱାଦ ଲାଗଲା ବେଲେ ସ୍ୱାଦର ଏ ଟିକେ ସବୁବେଲେ ନି ଖାଇବାର୍ କଥା, କେବେ କେବେ ଖାଇବାର୍ କଥା। ମୁଇଁ ଗୁଟେ ଭିଡ଼ିଓ ଟିକେ ହେନ୍ତା ଦେଖିଥିଲି, ଦୁଇ ତିନିଟା ଭିଡ଼ିଓ ଦେଖିଥିଲି କି ସୋୟାବିନ୍ ବଡ଼ି ଏତେ ଏ ନୁହେଁ କହିକିରି, ବେଲେ ମୁଇଁ କହିଦଉଛେଁ ଯେନ୍ଟା ମତେ ଭଲ୍ ଲାଗଲା, ଯାହାକେ ଭଲ୍ ଲାଗୁଛେ ସେ ସେଟା ହିଁ ଅନୁସରଣ କରବା କହ, ଆମେ କହବାର୍ କଥା। ଆଉ ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଇଆଡ଼େ ମୁଇଁ ବରେଇଛେଁ ଲେସୁନ୍, ଅଦା, ଉଇଲ୍, ପାତଲଘଣ୍ଟା ସବୁ। ଆଉ ଅଦା ଲେସୁନ୍କେ ଅଲଗା ବାଣ୍ଟବି ଆଏଜ୍, କାହିଁକି ଅଦା ଲେସୁନ୍ ଟିକେ ଟିକେ ମ୍ୟାରିନେଟ୍ କରବି, ହେଥିର୍ଲାଗି ଅଦା ଲେସୁନ୍କେ ପହିଲେ ବାଟିକିରି ଆନି ଆଉଛେଁ। ଆଉ ବାକି ସବୁ ଜିନିଷ୍କେ ମୁଇଁ ବାଟି ବାଟିକିରି ଲଗାବି, ଉଇଲ୍, ପାତଲଘଣ୍ଟା ସବୁ, କାହିଁକି ତାର୍ ଟିକେ ଝୋଲ୍ ହେବା ନା, ଗ୍ରେଭିଟା ଟିକେ ବହଲ୍ ହେବା କହିକିରି। ଆଉ ଅଦା ଲେସୁନ୍କେ ବାଟିକିରି ଆନି ଆଇଲି। ଆଉ ଏଇଟା ବି କାକର ହେଇଯାଇଛେ ଆଉ ବଢ଼ିଆ ସେ ପାଏନ୍ ପିଇକିରି ଫୁଲି ଯାଇଛେ ଦେଖ। ବେଲେ ଏଇଟାକେ ଗୁଟେ ଆଉ ଟିକେ ପାଏନ୍ ସଫା କରିକିରି ଧୋଇଦେବି।
ମାନେ ଆଉ ଗୁଟେ ପାଏନ୍ ଟିକେ ଭରେଇ ଦଉଛେଁ, ଯେନ୍ତା ଦୁଇ ତିନି ଥର ଧୁଇ ହେଇଯିବା କହ, ଥରେ ଧୁଇ ହେଇଯିବା। ଏଇଟା ତ ଧୁଇକିରି ମୁଇଁ ନି ଦେଇ ବେଲେ ଇ ପାଏନ୍ ତ ଗୁଟେ ଦେଖ କେନ୍ତା ବାହାରିଛେ। ଆଉ ଟିକେ ସଫା ପାଏନ୍ ଟିକେ ଭଲ୍ କରି ଦେଇକିରି କିନି ଖଲଖଲେଇ ଖଲଖଲେଇ କରି ଧୁଇକିରି ଚିପି ଚିପିକିରି ଏନ୍ତା ରଖିଦେମା। ବେଶୀ ନି ଆଟେ ନି ଚିପବେ, ନହେଲେ ଖଣ ହେଇଯିସି ଇଟା ଫେର୍। ବେଲେ ହେ ଜାନିକିରି ପାଏନ୍ ଯେନ୍ତା ବାହାରି ଯିବା ହେନ୍ତା ଚିପି ଚିପିକିରି ରଖିଦେମା। ଆଉ ତାରପରେ ଏଥିକେ ଟିକେ ନୁନ୍ ନୁନା ହଲ୍ଦି ହୁଲ୍ଦା, ନୁନ୍ ତ ନି ଦଉଁ, ଇ ଯେନ୍ ଅଦା ଲେସୁନ୍ ପେଷ୍ଟ ହେଟା ଟିକେ ଦେଇକିରି କିନି ହେନ୍ତା ଏ କରିଦବ, ତା ଟିକେ ବାକି ରଖିଦବ ହେଲେ କିନି ନି ରଖବ, ସାନିକିରି ବି ଭାଜିବ ହେଲେ କିନି ବହୁତ ବଢ଼ିଆ ଲାଗ୍ସି। ବୋଲେ ଏଇଟା ମୁଇଁ ପାଏନ୍ ନୁ ସବୁ ବହରେଇ ପକଉଛେଁ। ବହୁତ ପ୍ରକାର ରାନ୍ଧବାର୍ ଅଛେ, ଏନ୍ତା ଡାଇରେକ୍ଟ ବି ଭାଜି ହେସି, ବାକି ଟିକେ ହଲ୍ଦି ଟିକେ ଲଗେଇଦେବି ଏଖେନ୍ ଟିକେ। ହଲ୍ଦି ଗୁଣା ଆନିକି ଯାଇଛେଁ, ଆଉ ହଲ୍ଦି ଗୁଣା ଆଉ ତାରପରେ ଇ ଯେନ୍ ଆମେ ଅଦା ଲେସୁନ୍ ବାଟିଛୁ କିନି, ବହୁତ ଟାଇଟ୍ ଅଛି ଡବାଟା, ଖୁଲି ନି ହେଉଥାଏ। ଟିକେ ବାଗିର୍ ହଲ୍ଦି ଗୁଣା ଦେଇଦେଲି, ଆଉ ଯେନ୍ ଆମେ ଅଦା ଲେସୁନ୍ ବାଟିକି ରଖିଛୁଁ ହେଟା ଟିକେ ବାଗିର୍ ଟିକେ ଦେଇଦେବି। ଆଉ ଟିକେ ଭଲ୍ କରି ସାନି ଦେବି, ଆଉ ଟିକେ ମାନେ ତେଲ୍ ତୁଲା ଗରମ ହେବା ତକ୍, ଇ ଉଇଲ୍ ଉଲା ବାଟବା ତକ୍ ହେତ୍କି ନ ସାନି ଦେବି ଆଉ ଟିକେ ବାଗିର୍ ରଖିଦେବି। ଆଉ ବହୁତ ବଢ଼ିଆ ବନସି, ଏନ୍ତା ବି ବନାବ ବୋଲେ ଏନ୍ତା ବି ଖାଇଦେବ, ମାନେ ନୁନ୍ ଟିକେ ଦେଇକିରି ଏନ୍ତା ବି ସୁଖା ସୁଖା ଭାଜବ ବୋଲେ ବି କିନି ବଢ଼ିଆ ଲାଗ୍ସି। ଆଉ ଆଜ୍ ମୁଇଁ ଉଇଲ୍ ପାତଲଘଣ୍ଟା ସବୁକେ କାଟିକିରି କିନି ବାଟି ଦେବି ଆଉ ତାରପରେ ରାନ୍ଧବି। କାହିଁକି ଇଥି ଦେଖ ଟିକେ ଝୋଲ୍ ପିଇସି, ସୋୟାବିନ୍ଟା ଟିକେ ଝୋଲ୍ ପିଇସି, ଆଉ ବୋଲେ ଭଲ୍ ବି ଲାଗ୍ସି ଜୁସି ଜୁସି ହେବା ବେଲେ। ଆଉ ଇ ଉଇଲ୍ ଉଲାକେ ବାଟିକିରି ଲଗାବି ବେଲେ ଟିକେ ତାର୍ ଝୋଲ୍ଟା କିନି ଟିକେ ବହଲ୍ ହେଇକିରି ହେବା, ହେଥିର୍ ଲାଗି ବୋଲିକିରି ଟିକେ ବାଟି ଦଉଛେଁ। ଆଉ ଏନ୍ତା କାଟିକିରି ବି ଲଗାବ ବେଲେ ବି ହେବା, ବାଟିକିରି ଲଗାଲେ ବି ହେବା, ଯେ ଟିକେ ବହଲ୍ ଟିକେ ଭଲ୍ କରି ରାନ୍ଧବ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଉଇଲ୍କେ ମୁଇଁ ଏନ୍ତା କାଟିକିରି ମିର୍ଚା ବି ଟିକେ ଦେଇ ଦଉଛେଁ, କଞ୍ଚା ମିର୍ଚା। ଲାଲ୍ ମିର୍ଚା ଖାଇବାରୁ ତ କଞ୍ଚା ମିର୍ଚା ଖାଇବାଟା ଭଲ୍ ଏ। କଞ୍ଚା ମିର୍ଚାଟା ବେଶୀ ପ୍ରୋଟିନ୍ ଲାଗି ଆମର୍ ଦେହ ଲାଗି ଭଲ୍ ଏ ଲାଲ୍ ମିର୍ଚାନୁ। ବୋଲେ ଯେତ୍କି ହେଇପାରବା କଞ୍ଚା ମିର୍ଚା ଖାଇବେ, ଜଲବାର୍ ଲାଗି ତ ଆମେ ଖାଉଛୁଁ। ଆଉ ଏଇଟା ହେଇଗଲା। ଆଉ ଏଇଟା ପାତଲଘଣ୍ଟାକେ ବି ବାଟି ପକେଇଛେଁ। ଆଉ ଦେଖ ସବୁ ରେଡ଼ି ହେଇଯାଇଛେ। ଆଲୁ ବି ଲଗାବି ବେଲେ ଆଲୁକେ ବି କାଟି ଦେଇଛେଁ ହେ ଆକାରର, ଯେନ୍ ଆକାରର ବଡ଼ି ଅଛେ। ଆଉ ପାଏନ୍ ଥି ଦେଇ ଦେଇଛେଁ, ଯେନ୍ତା କି ତାର୍ ରସ୍ ମାନେ ନି ବାହାରସି କେଁ। ଆଉ ପାଏନ୍ ଥି ଦେବ ବେଲେ କଲା ବି ନି ହେ। ଆଉ ଏଖେନ୍ କଢ଼େଇ ଆନୁଛେଁ, ବସାବି। ଆଉ ରାନ୍ଧବାର୍ ଆଘେନୁ କିନି ସବୁଆଡ଼େ ସବୁଟା ପଡ଼ିଥିସି। ଆଉ ରାନ୍ଧି ବାଢ଼ି ସାରବ, ତାରପରେ ସବୁ ସଂକଳ୍ପ। ରାନ୍ଧଲା ବେଲେ ତ ଇଟା ସେଟା ଇଏ କରୁଥିବ। ଆଉ କଢ଼େଇ ଗରମ ହେଇଗଲେ ଏଥିକେ ଟିକେ ତେଲ୍ ଦେଇଦେମା। ତେଲ୍ ଟିକେ ବନେଇ କରି ଦଉଛେଁ, କାଏଁଯେ କି ତେଲ୍ଟା କିନି ଇ ଆଲୁକେ ଟିକେ ଭଲ୍ କରି ଲାଲ୍ ହେବା ତକ୍ ଭାଜବି, ହେଥିର୍ ଲାଗି ଟିକେ ବନେଇକିରି ଦଉଛେଁ। ଆଉ ତାରପରେ ସୋୟାବିନ୍କେ ବି ଭାଜି ପକାବି, ହେଥିର୍ ଲାଗି ବନେଇକିରି ଦେଇ ଦଉଛେଁ ଟିକେ, 2-3 ଚାମଚ ଲାଗି ହେବା। ଆଉ ତାରପରେ ତେଲ୍ଟା ଟିକେ ଗରମ ହେଇଗଲେ ଏଥିକେ ଯେନ୍ କାଟିକିରି ରଖିଛେଁ ମୁଇଁ ଆଲୁ, ହେଟା ଦେବି। ଟିକେ ଫୈଲେଇ ଦେଲେ କିନି ନି ଲଟକିବା କହୁଛେଁ କଢ଼େଇ ଟିକେ। ଆଉ ଇଥି ଇ କଢ଼େଇ ଟିକେ ନି ଲଟକେ, ବହୁତ ବଢ଼ିଆ ହେସି। ଆଲୁକେ ଦେଇ ଦଉଛେଁ। ଓହ, ଗୁଟେ ପଡ଼ିଗଲା, କିଛି କଥା ନିନ, ଉଠେଇ ପକାବି। ଆଉ ଏଟାକେ ଦେଇଦେମା ଆଉ ପୁରା ଟିକେ ଲାଲ ହେବା ତକ୍ ଭାଜମା। କଞ୍ଚା ଆଲୁ ଏ ବେଲେ ଆଉ ସିଝେଇକିରି ଆଲୁ ଦେଇଛନ୍ ବେଲେ ବି ଟିକେ ଭାଜିଲେ ଭାଜିକେ ଯେ ହେସି ବେଲେ କାଁଜି କଞ୍ଚା ଆଲୁକେ ଭଲ୍ କରି ନି ଭାଜମା। ଆଉ ବଢ଼ିଆ ଲାଗ୍ସି ଆଲୁ ସୋୟାବିନ୍ର ତୁନ୍। ଆଉ ଟିକେ ପୁରା ଏନ୍ତା ଭାଜୁଥିବେ ମିଡ଼ିୟମ୍ ଗ୍ୟାସ୍ ଟିକେ। ଗ୍ୟାସ୍ଟା ଏଖେନ୍ ମିଡ଼ିୟମ୍ ଅଛେ ହେଲେ ହିଁ ହେସି, ଜଲ୍ଦି ନୁ ନହେଲେ କିନି ନି ହେ, ଲଟକି ଲୁଟକା ବି ଯିସି ଆଲୁଟା। ହେଥିର୍ଲାଗି ଟିକେ ମିଡ଼ିୟମ୍ ଗ୍ୟାସ୍ କରିକିରି କିନି ଏନ୍ତା ଉପର ତଲ କରିଦେଲେ କିନି ଗୁଟେ ଲାଲ ଲାଲ ହେଇଯିବା ଉପର ଉପରଟା, ଏନ୍ତା ଲାଲ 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 ହେଇଯିସି ବେଲେ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି ଆଉ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ବେଲେ ଲାଲ ହେବା ତକ୍ ଟିକେ ଭାଜବି ମୁଇଁ। ଆଉ ଆଲୁଟା କିନି ବହୁତ ଜଲ୍ଦି ସିଝିଯିସି ଦେଖବ। ଆଉ ଏଇଟା 2-3 ମିନିଟ୍ କିନି ଏନ୍ତା ଭାଜିଦେବ କିନି ଲଗାତାର ହେଲେ କିନି, ଲଗାତାର ଭାଜୁଥିବ, ନହେଲେ ଲଟକି ଯିବା, ଲାଲ ପୁଡ଼ିଯିବା। ବେଲେ କିନି ଏନ୍ତା ଲାଲ ହେଇ ଆଇଲାନ ଏଦେ ଏତ୍କିରେ। ତାରପରେ ଏଇଟା ହେଇଯାଇଛେ, ପୁରା ବଢ଼ିଆ ସେ ହେଇଯାଇଛେ। ଏତ୍କିରେ ହିଁ ଲାଲ କରବି, ପୁରା ପୁରା ଡିପ୍ ଲାଲ ନାଇଁ କରେ। ଆଉ ଟିକେ ବହରେ ପକଉଛେଁ ସବୁ ଆଲୁକେ ଏନ୍ତା। ଆଉ ଇ ଧୁରୁ ଦେଖାବ ବେଲେ କିନି ଷ୍ଟାଣ୍ଡ ଟିକେ ମୋବାଇଲଟା ଭଲ୍ ନି ହେ, ହେଥିଲାଗି ମୁଇଁ ପାଖୁ କରୁଛେଁ। ଆଉ ଏଇଟା ହେଇଗଲା। ଆଉ ହେଇ କଢ଼େଇ ଥିକେ ନ ଦେଖ ତେଲ୍ ଅଛେ, ବେଲେ ହେଇ କଢ଼େଇ ଥିକେ ନ ଏଥିକେ ସୋୟାବିନ୍‌କେ ଦେଇଦେବି, ଯେନ୍ ଆମେ ଅଦା ଲେସୁନ୍ ଦେଇକିରି ଦେଇଛେଁ, ସୋୟାବିନ୍‌କେ ବି ଦେଇଦେବି। ଆଉ ସୋୟାବିନ୍‌ଟା ବି ଟିକେ ଲଟକିସି, ବେଲେ ହେ ଜାନିକିରି ଆଉ ପୁରା ଏ କରିକିରି ଭଲ୍ କରି ଟିକେ 2 ମିନିଟ୍ ଭାଜିଦେମା ଏଇଟାକେ ବି। ଏଇଟାକେ ବି 2 ମିନିଟ୍ ଭାଜିଲେ କିନି ପୁରା ଲାଲ୍ ଲାଲ୍ ହେଇଯିବା। ଟିକେ ଲାଲ୍ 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 ହେଇଯିବା ବେଲେ ବହୁତ ବଢ଼ିଆ ଟେଷ୍ଟି ବନସି ସେନୁ ରାନ୍ଧମା। ଆଉ ସଭେଇ ସୋୟାବିନ୍‌କେ ଟିକେ ଏନ୍ତା ଭାଜି ଦେସନ୍ ହିଁ ରାନ୍ଧସନ୍ ଦେଖବ ପ୍ରାୟ, ବେଲେ ଟିକେ ବାଗି ଲାଲ୍ ହେବା ତକ୍ ଭାଜି ଦେମା ଏଇଟାକେ ବି। ଆଉ ଇ ସୋୟାବିନ୍‌ଟା ବି କିନି ଟିକେ ଟିକେ କଢ଼େଇ ଟିକେ ଲଟକୁଥିସି, ବେଲେ ଏନ୍ତା ଲଗାତାର ଏନ୍ତା ଭାଜୁଥିବେ ଆଉ ପୁରା ଟିକେ ଟିକେ ଲାଲ୍ ହେଇ ଆଇବା ତକ୍ ପୁରା ଭାଜମା। ଆଉ ଦେଖ, ସବୁ ତେଲ୍ ସରିଗଲା, ପୁରା ଶୁଖା ହେଇଯାଇଛେ, ମାନେ ତେଲଟା ଜନା ନି ପଡ଼ବାର୍ ଆଉ। ଆଉ ଇଟା ହେଇଗଲାନ, ଏତ୍କିରେ ମୁଇଁ ଭାଜବି, ବେଶୀ ଲାଲ୍ ନି କରେ। ଆଉ ତାର୍ ଝୋଲଟା କିନି ଟିକେ ମୁଟା ଥିଲେ ଭଲ୍ ଲାଗ୍ସି। ଆଉ ଇଟା ହେଇଗଲାନ, ଏଟାକେ ବି ମୁଇଁ ଉଲଚି ପକଉଛେଁ ଥାଲି ଥିକେ, ବହରେଇ ପକଉଛେଁ ସବୁକେ। ଆଉ କଢ଼େଇ ବି ଟିକେ ଟିକେ ଲଟକି ଯାଇଛେ ଦେଖ, ଏଇଟା ସବୁ ବହରେଇ ପକାଲି। ଆଉ ଏଇ କଢ଼େଇକେ ବି ଟିକେ ଭଲ୍ କରି ଖୁରି ଖୁରା ପକେଇଛେଁ, ମାନେ ବହରେଇ ଦେଇଛେଁ ନି ପୁଡ଼ବା କହିକିରି, ନହେଲେ ଲଟକି ଥିବା ଆଉ ତେଲ୍ ତୁଲା ଦେବ ବୋଲେ କିନି ପୁଡ଼ି ଯିସି। ଆଉ ଟିକେ ବାଗି ତେଲ୍ ଦଉଛେଁ ଏଖେନ୍ ମସଲା ଭାଜମା ଯେ, ଏଟା ଚମଚା ବାଗିର୍ ହେବା ତେଲ୍। ଆଉ ଏଖେନି ଟିକେ ମୁଇଁ ଟିକେ ତେଲ୍ ତ ତପିଛେ, କଢ଼େଇ ବି ତପିଛେ, ବେଲେ ଜିରା ଦେଇ ଦଉଛେଁ। ଆଉ ତାରପରେ ତେଜପତର ଦେବି, ଆଉ ଡାଲଚିନି ଖଣ୍ଡେ ଦେବି, ଆଉ ଇଲାଇଚି ଗୁଟେ ଦେବି। ଇ ଗରମ ମସଲା ଟିକେ ଦେବ ବୋଲେ କିନି ତାର୍ ଟେଷ୍ଟଟା ଆଉ ଟିକେ ବଢ଼ିଆ ହେସି। ଇ ଦେଖବ, ଏଇଟାକେ ମାଂସ ନି ଖାଇବ ବୋଲେ ସୋୟାବିନ୍ ଖାଇବ କହେସନ୍, ମାନେ ହେ ପ୍ରୋଟିନ୍‌ଟା ଆମର୍ ଦେହେଥି ମିଲସି କହେସନ୍। ବେଲେ ହେ ହିସାବରେ ଟିକେ ରାନ୍ଧିକି ଲାଗ୍ସି ବି କହ। ଆଉ ଶୁଖା ମିର୍ଚା ବି ଗୁଟେ ଦେଇ ଦେଇଛେଁ। ଆଉ ଏଇଟା ଟିକେ ବାଗି ଭାଜିଦେଲି। ଆଉ ତାରପରେ ଟିକେ ଯେନ୍ ଉଇଲ୍ ବାଟିକି ରଖିଛେଁ କିନି, ହେଟା ଦେଇ ଦଉଛେଁ, କଞ୍ଚା ମିର୍ଚା ଆଉ ଉଇଲ୍। ଆଉ ଟିକେ ଏଇଟା ଭଲ୍ କରି ଭାଜି ହେଇଯାଉ, ତାରପରେ ଯେନ୍ ଅଦା ଲେସୁନ୍ ବାଟିକି ରଖିଛେଁ ହେଟା ଦେବି, କାଏଁଯେ କି ଅଦା ଲେସୁନ୍‌ଟା କିନି ଲଟକିସି, ବେଲେ ହେଥିର୍ଲାଗି ଉଇଲ୍‌ଟା ଟିକେ ଭାଜି ହେଇଗଲୁ ଯାଉ। ଆଉ ତାରପରେ ଯେନ୍ ବାଟିକିରି ରଖିଛେଁ ଅଦା ଲେସୁନ୍ ଦେଇ ଦଉଛେଁ। ଆଉ ଏଇଟାକେ ବନେଇ କରି ଭାଜମା ପୁରା, ଇ ପାଏନ୍ ଯେନ୍ ଦିଶୁଛେ କିନି, ଏଇଟା ପୁରା ଶୁଖା ହେବା ତକ୍ ଭାଜମା। ଲଗାତାର ଭାଜୁଥିବେ ହେଲେ ଜଲ୍ଦି ବି ହେଇଯିସି ଆଉ ସବୁଆଡ଼େ ଭାଜି ବି ହେସି, ହେଥିର୍ ଲାଗି କିନି ଆରାମସେ ଭାଜବେ ଏଇଟାକେ। ଆଉ ଦେଖ, ଏଦେ ସବୁ ପାଏନ୍ ଅଟି ଯାଇଛେ, ଏତ୍କି କର୍ ଭାଜବେ ହେଲେ ପୁରା ଭାଜି ହେଇଯିବା। ଆଉ ତାରପରେ ଏଥିକେ ମୁଇଁ ଦେଇଦେବି ଶୁଖା ମସଲା। ଶୁଖା ମସଲା ଥିକେ ମୁଇଁ ଦଉଛେଁ ହଳଦୀ ଗୁଣା, ଲାଲ ମିର୍ଚା ଗୁଣା ଟିକେ ବାଗି, ଏଇଟା କଲର୍ ମିର୍ଚା ହେଲା, ଜଲବାର୍ ଲାଗି ନୁହେଁ ବିଲକୁଲ ବି। ଆଉ ଜିରା ଗୁଣା ଆଉ ଧନିଆ ଗୁଣା, ଆଉ ଇ ସବୁକେ ଭଲ୍ କରି ଏଖେନ୍ ମସଲା ସାଙ୍ଗେ ଇ ଉଇଲ୍ ସାଙ୍ଗେ ଭଲ୍ କରି ମିଶେଇ ଦଉଛେଁ। ଆଉ ତାରପରେ ଏଟାକେ ବି କିଛି ସେକେଣ୍ଡ ଭାଜମା, ଶୁଖା ମସଲାଟା ଜଲ୍ଦି ନୁ ହେଇଯିସି, ମାନେ ଟିକେ ବାଗିର୍ ଭାଜି ଦଉଛେଁ 30 ସେକେଣ୍ଡ ଲେଖେ। ଆଉ ତାରପରେ ଟିକେ ପାତଲଘଣ୍ଟା ଲଗାବି। ଶୁଖା ମସଲା କିନି ବେଲେ ହେଥିର୍ ଲାଗି ଏଟାକେ ବେଶୀ ଟାଇମ୍ ନି ଲାଗେ। ଆଉ ଏଇ ଲେସୁନ୍ ଅଦାଟା ଟିକେ ଇଏ ଅଛେ ବୋଲିକିରି ଏଇଟା ବଢ଼ିଆ ସେ ମିଶି ଯାଇଛେ। ଆଉ ଏଖେନ୍ ମୁଇଁ ଟିକେ ପାତଲଘଣ୍ଟା ଦେଇଦେବି, ଯେନ୍ ପାତଲଘଣ୍ଟାକେ ମୁଇଁ ଗ୍ରାଇଣ୍ଡ କରିକିରି ରଖିଛେଁ। ପାତଲଘଣ୍ଟାକେ ଧୁଇ ଧୁଆ କରି ସବୁ ଦେଇ ଦଉଛେଁ, ଯେନ୍ ଟିକେ ବାଗି ଲଟକିଥିଲାଟା। ଆଉ ଏଇଟାକେ ଭଲ୍ କରି ଏଖେନ୍ ଭାଜମା। ଭାଜମା କହିଲେ କିନି ପୁରା ଇତାର ପାଏନ୍ ଅଟବା ତକ୍ ପାତଲଘଣ୍ଟାକେ ଭଲ୍ କରି ମିଶେଇ ମିଶେଇକିରି ନୁନ୍ ବି ଦେଇ ଦଉଛେଁ, ସ୍ୱାଦ ଅନୁସାରେ ନୁନ୍ ଯେତ୍କି ଲାଗ୍ବା, ହେଲେ ଜଲ୍ଦି ନୁ ହେଇଯିବା, ଇ ପାତଲଘଣ୍ଟାଟେ ବି ସିଝିଯିବା କହିକିରି। ଆଉ ଭଲ୍ କରି ଭାଜୁଁ ଏଟାକେ। ଏଖେନ୍ ଖାପି ଦେବି ଏଖେନ୍ ଖାପନି ଗୁଟେ, ଯେନ୍ତା 2-3 ମିନିଟ୍ ଏ କରିକିରି ଯେ ବଢ଼ିଆ ସେ ହେଇଯିବା। ଭଲ୍ କରି ମିଶେଇ ଦଉଛେଁ। ଆଉ ପାତଲଘଣ୍ଟା ନୁ ସାଇଡ୍ ସାଇଡ୍ ନୁ ତେଲ୍ ବାହାରବା ବେଲେ ଜାନବ ଯେ ପାତଲଘଣ୍ଟାଟା ହେଇଗଲା କହିକିରି। ଆଉ ହେ ଭିତରେ ଖାପି ଦଉଁ, ଆଉ ଏଇଟା ହଉଥାଉ। ଆଉ ହେ ଭିତରେ ମୁଇଁ ଇଆଡ଼େ କସ୍ତୁରୀ ମେଥି ଟିକେ ଟିକେ ସେଙ୍କି ପକଉଛେଁ ତାୱା ଗୁଟେ ଥିକେ। କସ୍ତୁରୀ ମେଥି ଟିକେ ଟିକେ ଲଗାବ ବେଲେ କିନି ଭଲ୍ ଲାଗ୍ସି, ଆଉ ଭଲ୍ ବି ଏ, ଦେହେ ଲାଗି ବି ଭଲ୍ ଏ।
ଇ ସବୁ ଜିନିଷ୍। ଆଉ ଟିକେ ବାଗିର୍ କସ୍ତୁରୀ ମେଥିଟା ଦେଇ ଦଉଛେଁ। ଏଇଟା କିନି ସିମ୍ ଟିକେ ରଖିଛେଁ। ଆଉ ଏଇଟା ଖାଲି ସେକି ହେବା ହେଲା, ମାନେ ଟିକେ ତାୱା ଗରମ ହେଲେ ଏଇ ପତରଟା ସେକି ହେଇଯିସି, ଶୁଖା ପତର ଥିସି। ଏନ୍ତି ତ ଟିକେ ଭଲ୍ କରି ରନ୍ଧି ନି ହେ, ଆଉ ଟିକେ ସେକି ଦେବ ହେଲେ କିନି ଭଲ୍ କରି ପାଉଡର ବନସି। ଆଉ ହେ ଭିତରେ ଦେଖ, ଇ ମସଲାକେ ବି ଟିକେ ଉପର ତଲ କରି ଦଉଛେଁ, ମାନେ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଏଇଟା ଖାଲି ତାୱା, ଗରମ ତାୱା ଥି ବି ରଖିଦେବ ବୋଲେ କିନି ସେକି ହେଇଯିସି। ଆଉ ଏଇଟାକେ ଏନ୍ତା ତାର୍ ପରେ ସେକି ହେଲା ପରେ କିନି ଏନ୍ତା ହାତେ ରମଦି ଦେବ ବୋଲେ କିନି ମସ୍ତ ପାଉଡର ବନସି। ଏନ୍ତା ଗୁଣା ହେସି, ଦେଖ ସୁନଉଥିବା ବି। ଏନ୍ତା ରମଦି ଦେବ ବୋଲେ କିନି ବଢ଼ିଆ ପାଉଡର ବନିଯିସି। ହେଲେ ହେ ପାଉଡରକେ ଶାଗ୍ ଟିକେ ଲଗାମା। ତାର ଉପରେ ଟିକେ ସେଣ୍ଟ ବି ଅଲଗା ହେଇଯିସି, ମାନେ ମହକଟା ଶାଗ୍ ତୁନ୍ର, ଆଉ ଟେଷ୍ଟି ବି ଲାଗ୍ସି। ଆଉ ମସଲାକେ ବି ଟିକେ ଦେଖି ପକଉଁ ଏଖେନ୍। ଦେଖ, ପାଏନ୍ ଅଟି ଯାଇଛେ, ସାଇଡ୍ ସାଇଡ୍ ଟିକେ ପାଏନ୍ ବାହାରୁଛେ, ମାନେ ତେଲ୍ ବାହାରୁଛେ, ବେଲେ ଜାନବ ଯେ ଇଟା ହେଇଗଲା କହିକିରି। ଆଉ ଟିକେ ବାଗିର୍ ମିଶେଇ ଦଉଛେ ମୁଇଁ। ଆଉ ତାରପରେ ଯେନ୍ କସ୍ତୁରୀ ମେଥି ଅଛେ କିନି, ଯେନ୍ ଏଖେନ୍ ଏଇ ବନେଇକିରି ରଖିଛେଁ, ହେଟାକେ ଦେଇଦେବି। ଆଉ ଭଲ୍ କରି ମିଶେଇ ଦଉଁ, ମସଲା ବି ହେଇଗଲାନ। ଆଉ କେବେ ଏନ୍ତା ବି ରାନ୍ଧିକିରି ଦେଖବ, ବହୁତ ଭଲ୍ ଲାଗ୍ସି। କିଛି ହେଇ ଜିନିଷ୍ ମାନେ ଯେନ୍ ମାନେ ଆମେ ସବୁଦିନେ ଖାଉଛୁଁ, ହେଇ ମସଲା, ହେଇ ସବୁ ଜିନିଷ୍ ଟିକେ ଅଲଗା ଅଲଗା ଏ, ଖାଲି ଟିକେ ଟିକେ ମାନେ ଯେନ୍ତା ମୁଇଁ ସୋୟାବିନ୍ ଥି ଲେସୁନ୍ ହଲ୍ଦି ଟିକେ ଲଗେଇକି ରଖିଦେଲି। ଆଉ ଇଟା ବି ହେଇଗଲାନ, ହେଟା ଟିକେ ଅଲଗା ଏ, ନାହେଲେ ତ ସଭେ ପ୍ରାୟ ହେନ୍ତା ରାନ୍ଧସୁଁ। ଆଉ ଏଖେନ୍ ମୁଇଁ ଆଲୁ ଆଉ ସୋୟାବିନ୍‌କେ ଦେଇ ଦଉଛେଁ। ଆଉ ଇଟାକେ ଦେଇକିରି କିନି ମିନିଟେ ବାଗିର୍ ଭଲ୍ କରି ମିଶେଇଦେମା, ଆଉ ଟିକେ ମିନିଟେ ବାଗିର୍ ଖାପିକିରି ଛାଡ଼ିଦେମା। ହେଲେ ଇ ମସଲା ସାଙ୍ଗେ କିନି ନୁନ୍ ବି ଦେଇ ଦେଇଛୁଁ ବେଲେ କିନି ଇ ଆଲୁ ସୋୟାବିନ୍ ସାଙ୍ଗେ ଭଲ୍ କରି ମିଶିଯିବା। ଆଉ ତାର୍ ପରେ ପାଏନ୍ ପୁନା ଦେମା। ବେଲେ ମୁଇଁ ଇଟାକେ ଭଲ୍ କରି ମିଶେଇ ଦଉଛେଁ। ଆଉ ତାର୍ ପରେ ଖାପିଦେବି ଖାପନି ଗୁଟେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ଖାଇସାରିଲା ପରେ ହିଁ ଭଏସ୍ ଦଉଛେଁ। ଆଉ ଟିକେ ଲେଟ୍ ହେଇଯାଉଛେ ମୋର୍ ଭିଡ଼ିଓ ଦେଖବା ଆସବାର୍ ଲାଗି, ତାର୍ ଲାଗି ସରି, ବହୁତ ବହୁତ ସରି। କାଁ କରବ କହ, ନି ହେବାର୍ ଯେତେ ବି ମୁଇଁ ଉସରାଲେ ଘରର୍ କାମ୍ ବୁତା, ଆଉ ତାର୍ ବାପାର୍ ଦେହ ବି ଭଲ୍ ନାଇଁନ ବେଲେ ଥଣ୍ଡା ଜର୍ ହେଇଯାଇଛେ ତାକେ ବେଲେ କିନି ପୁରା ମତେ ଟିକେ ଟାଇମ୍ ହେଇଯାଉଛେ। ଦେଖ, ଥଣ୍ଡା କିଛି ଭଲ୍ ଥିସନ୍ ବେଲେ ତ ସବୁ କରି ଲାଗସନ୍, ଆଉ ଟିକେ ଥଣ୍ଡା ଥୁଣ୍ଡି ଜର୍ ଜୁରା ହେଇଯିବା ବେଲେ ତାକେ ବି ତ ଭଲ୍ ଲାଗେ, ବେଲେ ତାଙ୍କର୍ ବି ତ ସବୁ କରିକି ଲାଗ୍ସି। ନାହେଲେ ସବୁ ଜିନିଷ୍ ପ୍ରାୟ ତାମାନେ ବହୁତ ହେଲ୍ପ କରସନ୍ ମତେ କରବାର୍ ଲାଗି। ଆଉ ବାବୁକେ ବି ଦେଖସନ୍ ବେଲେ ତାଙ୍କେ ବି ଭଲ୍ ଲାଗବାର୍। ଆଉ ଏଇଟା ମୁଇଁ ପାଏନ୍ ଦେଇ ଦଉଛେଁ ଏଖେନ୍ ମିନିଟେ ପରେ। ଆଉ ପାଏନ୍‌କେ କିନି ପହିଲେ ମିଶେଇ ଦଉଛେଁ, ତାରପରେ ଆଉ ଟିକେ ପାଏନ୍ ଦେବି। ଏକା ସାଙ୍ଗେ ଖୁବ୍ ପାଏନ୍ ନି ଦିଏ, ମୁଇଁ ବେଶୀ ଝୋଲ୍ ଝୁଲା ନି କରେ, ହେଥିର୍ ଲାଗି ପହିଲେ ଟିକେ ବାଗି ଦେଲି ଆଉ ତାରପରେ ମିଶେଇ ଦେଲି ଆଉ ତାରପରେ ଫେର୍ ଟିକେ ଦଉଛେଁ। ଆଉ ମୁଇଁ ଏତ୍କି ହିଁ ପାଏନ୍ ଦେବି। ବେଶୀ ଏଇଟା ଝୋଲ୍ ନି କରୁ, ଥଲଥଲିଆ ଟାଇପ୍‌ର ଯେନ୍ତା ହେବା କିନି ହେ ହିସାବର ବନାବି ବେଲେ ଭଲ୍ ଲାଗ୍ସି। ଏଇଟା ବେଶୀ ଝୋଲ୍ କଲେ ଭଲ୍ ନି ଲାଗେ, ହେଥିର୍ ଲାଗି ତ ଟିକେ ଝୋଲ୍‌ଟା ବହଲ୍ ହେବା କହିକିରି ଯେନ୍ ପାତଲଘଣ୍ଟା ଘୁଣ୍ଟି ସବୁକେ ମୁଇଁ ବାଟି ବୁଟାକିରି ଲଗେଇଛେଁ। ଆଉ ଏଇଟା ଟିକେ ବାଗିର୍ ଫୁଟି ଯାଉ, ଖାପିଦେମା ଏଖେନ୍। ଆଉ ବହୁତ ୟମ୍ମି ଦିଶୁଛେ ବି। ଟିକେ ବାଗିର୍ ଫୁଟଲେ ହେଇଗଲା, ଆଲୁ ଉଲା ସବୁ ସିଝି ଯାଇଛେ। ମିଡ଼ିୟମ୍ ଗ୍ୟାସ୍ ଟିକେ। ଆଉ ଦେଖ, ଭଲ୍ କରି ବଲକୁଛେ ଏଇଟା। ଆଉ ତରା ତରା ତେଲ୍ ମାନେ ବି ବାହାରି ଯାଇଛେ। ମାନେ ତେଲ୍ ବାହାରବାଟା କିନି, ସାଇଡ୍ ହେବାଟା କିନି ଗୁଟେ ସିମ୍ବଲ କି ହଁ, ଆମର ତୁନ୍ ରେଡି ହେଇଗଲା କହିକିରି। ଆଉ ଟିକେ ଗରମ ମସଲା ଲଗେଇ ଦଉଛେଁ। ଆଉ ତାରପରେ ଏଥିକେ ଟିକେ ବାଗିର୍ ଧନିଆ ପତର ବି ଲଗେଇଦେବି। ଏଇଟା ଘାଣ୍ଟି ଦଉଛେଁ ଗରମ ମସଲାକେ। ଗରମ ମସଲା ଦେଲା ପରେ କିନି ବେଶୀ ବେଲ୍ ଯାଏ ଏନ୍ତା ବଲକାବାର୍ ନିନ କି ରଖବାର୍ ନିନ, ବେଶୀ ବେଲ୍ ଯାଏ ନି ରଖୁଁ। ଆଉ ଏଖେନ୍ ଟିକେ ଧନିଆ ପତର ଦେଇଦେବି ଆଉ ଗ୍ୟାସ୍ ବନ୍ଦ କରବି। ଏଇଟା ହେଇଗଲା। ଆଉ ଟିକେ ବାଗିର୍ ଗ୍ୟାସ୍ ବନ୍ଦ କରିକିରି ଟିକେ ବାଗିର୍ ଖାପି ଦଉଛେଁ, ଗରମ ମସଲା ଦେଇଛେଁ, ହେଥିର୍ ଲାଗି ବୋଲି ମିନିଟେ ବାଗିର୍ ଖାପି ଦେବି। ଆଉ ତାରପରେ ଆପଣମାନକେ ଫେର୍ ଦେଖଉଛେଁ ତୁନ୍‌ଟା କେନ୍ତା ହେଇଛେ ଯେ। ଆଉ ବହୁତ ସୁନ୍ଦର ଦିଶୁଛେ ଦେଖ। ଆଉ ଆଉ ମୁଇଁ ନି ବାହାରେ ନ ବାଢ଼ିକିରି ବି ଦେଖଉଛେଁ। ଆଉ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଜିର ଭିଡ଼ିଓକେ ଏତ୍କି ଥି ରଖମା, ଫେର୍ ଭେଟ ହେବା ନୂଆ ଭିଡ଼ିଓ ସାଙ୍ଗେ। ଆଉ ବହୁତ ୟମି ବନିଛେ, ଦେଖ ମୁଇଁ ବାଢ଼ିକିରି ବି ଦେଖଉଛେଁ।